ବ୍ୟାଟଲ ୱିନର ବଟଲର। 14 ବର୍ଷର ପ୍ରତିକ୍ଷା ଶେଷ। ବିରାଟକୁ ଆଉଟ୍ କଲେ ବଟଲର। ଏଥର ଆଇପିଏଲ୍ ଫାଇନାଲରେ ରାଜସ୍ଥାନ ରୟାଲ୍ସ। ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ବାଙ୍ଗାଲୋରକୁ 7 ୱିକେଟରେ ହରାଇଲା ରାଜସ୍ଥାନ। ଟାଇଟଲ ପାଇଁ ଗୁଜରାଟ ଟାଇଟନ୍ସ ସହ ହେବ ମୁକାବିଲା। ରବିବାର ଖେଳାଯିବ ଆଇପିଏଲ୍ ସିଜନ 15ର ଫାଇନାଲ ମ୍ୟାଚ୍। ଶୁକ୍ରବାର ଆଇପିଏଲ୍ରେ ହୋଇଥିଲା ହାଇ ଭୋଲ୍ଟେଜ୍ ମୁକାବିଲା। ମୁହାଁମୁହିଁ ହୋଇଥିଲେ ରାଜସ୍ଥାନ ଓ ବାଙ୍ଗାଲୋର। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ରାଜସ୍ଥାନ, ଯାହା ଦଳ ପାଇଁ ସାଜିଥିଲା ଟର୍ଣ୍ଣିଂ ପଏଣ୍ଟ। ମାତ୍ର 9 ରନ୍ରେ ବାଙ୍ଗାଲୋର ହରାଇଥିଲା ନିଜର ଷ୍ଟାର ବ୍ୟାଟ୍ସମ୍ୟାନ୍। କୋହଲି ମାତ୍ର 7 ରନ୍ କରି ଆଉଟ୍ ହୋଇଥିଲେ। ରଜତ ପଟିଦାର ଓ ଅଧିନାୟକ ଡୁପ୍ଲେସି ସ୍ଥିତିକୁ ସମ୍ଭାଳିଥିଲେ। 79 ରନ୍ ସ୍କୋର ବେଳେ ଡୁପ୍ଲେସି 25 ରନ୍ କରି ଆଉଟ୍ ହୋଇଥିଲେ। ମ୍ୟାକ୍ସୱେଲ୍ 13ଟି ବଲ୍ରୁ 24 ରନ୍ କରି ଆଉଟ୍ ହୋଇଥିଲେ। ପଟିଦାର ଚମତ୍କାର ଫର୍ମକୁ ବଜାୟ ରଖି 42ଟି ବଲ୍ରୁ 58 ରନ୍ କରି ଆଉଟ୍ ହୋଇଥିଲେ। ଶେଷ ଆଡ଼କୁ ଶାହବାଜ ଅହମ୍ମଦଙ୍କ ଅପରାଜିତ 12 ରନ୍ ବଳରେ ବାଙ୍ଗାଲୋର 8 ୱିକେଟ୍ ହରାଇ 157 ରନ୍ କରିଥିଲା। ରାଜସ୍ଥାନ ପକ୍ଷରୁ ପ୍ରସିଦ୍ଧ କୃଷ୍ଣା ଓ ଓବେଡ ମ୍ୟାକୟ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। 158 ରନ୍ର ଚେସ୍ ପାଇଁ ଓହ୍ଲାଇଥିଲା ରାଜସ୍ଥାନ। ଓପନର ଯଶସ୍ୱୀ ଓ ବଟଲର ଦେଇଥିଲେ ଭଲ ଆରମ୍ଭ। ବିସ୍ଫୋରକ ବ୍ୟାଟିଂ କରି ଉଭୟ କରିଥିଲେ 61 ରନ୍। କିନ୍ତୁ ଜୟସ୍ୱାଲ 21 ରନ୍ କରି ଆଉଟ୍ ହୋଇଥିଲେ। ବଟଲର ଏବଂ ସାମସନ ଦ୍ୱିତୀୟ ୱିକେଟ୍ରେ 52 ରନ୍ କରିଥିଲେ। ପରେ ସାମସନ 23 ରନ୍ କରି ଫେରିଥିଲେ ପ୍ୟାଭିଲିୟନ। ତେବେ ଫର୍ମରେ ଥିବା ବଟଲର ଖେଳିଥିଲେ ଧୂଆଁଧାର ଇନିଂସ ଆଉ ଲଗାଇଥିଲେ ସିଜନର ଚତୁର୍ଥ ଶତକ। ବଟଲର 60 ବଲ୍ରୁ 10ଟି ଚୌକା ଏବଂ 6ଟି ଛକା ସହ ଖେଳିଥିଲେ 106 ରନ୍ର ଦମଦାର ଇନିଂସ। ଏବେ କୋହଲିଙ୍କ ରେକର୍ଡର ସମକକ୍ଷ ହେଲେ ବଟଲର। ଭାଙ୍ଗିପାରେ ବିରାଟଙ୍କ ଗୋଟିଏ ସିଜନରେ ସର୍ବାଧିକ ରନ୍ର ରେକର୍ଡ। 14 ବର୍ଷ ପରେ ଫାଇନାଲ ଖେଳିବ ରାଜସ୍ଥାନ ରୟାଲ୍ସ। ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଜିତି ଫାଇନାଲରେ ରାଜସ୍ଥାନ। ଏବେ ଟ୍ରଫି ପାଇଁ ଗୁଜରାଟ ଟାଇଟନ୍ସ ସହ ହେବ ଆମନା ସାମନା। Bureau report, Prameya News7.com।